ଦେଖନ୍ତୁ, ଇଏ ଆମ ପାଖରେ ଠାକୁର ଘର। ହଁ, ଇଏ ଆମ ପୁଷ୍ପାଞ୍ଜଳିର ଠାକୁର ଘର। ବହୁତ ବଢ଼ିଆ ହେଇଛି।
ପୁରୀ କାହିଁକି ଇଏ ହଉନି, ନରମ ହଉନି? ଆଉ ଟିକେ ଚକ୍ଷ ମମ ଦେଇନୁ?
ହଁ।
ପିଠା ହାର୍ଡ ଲାଗୁଛି।
ଆଉ କଣ ଆଣିବୁ କହ?
ଆଉ କିଛି ନାହିଁ।
ଏ ତ ପେଟ ହେଇଗଲାଣି, ଆଉ ଖାଇବ କଣ?
ଯୋଉ ଘରେ।
ଦେଖନ୍ତୁ ଫ୍ରେଣ୍ଡସ୍ ମ୍ୟାନ୍, ମୋ ସାଙ୍ଗ ଘରକୁ ଆଜି ଆସିଥିଲି, ପୁଷ୍ପାଞ୍ଜଳି ଘରକୁ। ପୁରୀ, ବରା, ମିଠା।
ଚପ ଚପ ଖାଇନି କି?
ଆଉ ତରକାରୀ, ପନିର ତରକାରୀ ଆମେ ମିଶିକି ଖାଉଛୁ।
ଦହି ହେଇଛି ନନା ଖାଉ ଟିକେ।
ଆଉ କଣ?
ନା, କିଛି ନା।
ଆଗେ
ତମ ଖାଅ।
ହୁଁ, ତୋର ହାତକୁ ମୋର ହାତ 50-50 ଆଉ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ମୋ ସାଙ୍ଗ ପୁଷ୍ପ ଘରକୁ ଆସିଛି। ଦେଖନ୍ତୁ ତାର କେତେ ସୁନ୍ଦର ଘର ହେଇଠି। ଦେଖନ୍ତୁ ସମସ୍ତେ। କ'ଣ କରୁଛୁ? ଆଉ ଏ ରୁମ୍ରେ ଶୋଉଛ କି?
ହଁ, ଆମେ ଦି ଜଣ ଏଇ ଘରେ ଶୋଉଛୁ।
ହଁ, ସେପଟେ ପିଲା।
ଦୁନିଆ ଜିନିଷ ତମେ ସବୁ ରଖିଛି।
ଚାଲ।
ରର, ମୁଁ ଇଏ କରିଦିଏ ଯୋଉ ବ୍ଲାଉଜଟା ପିନ୍ଧିତେ।
ଆବେ ହେଇ, ଦେଖିଲୁ ତୋ ହାଇଟ୍, ମୋ ହାଇଟ୍ ଦେଖିଲୁ?
ତୁ ତ ଗେଡା, ମୁଁ ଡେଙ୍ଗା। ମୁଁ ତ ଆଗରୁ ବି ଡେଙ୍ଗା ନା।
ଆବେ, ମୁଁ ଏତେ ଗୋରା, ତୋ ଫୋନ ଦେଖାଯାଉଛି।
ତୁ ଗୋରିଟା ନୁହଁ କଣ କାଲିଟା? ହଁ।
ମତେ
ସୁନ୍ଦରଟା, ହିରୋଇନ, ଷଷ୍ଠ ସପ୍ତମର ହିରୋଇନ ହଉଛି ଆମ ରୀତା। ଏମିତି ଆମର ସମ୍ପର୍କ ସବୁବେଳେ ଥାଉ, ଏମିତି ଆମେ ଦେଖା ଚାହାଁ ସବୁବେଳେ ହଉଥିବା ନା।
ଯାହା କହିଲୁ, ଦେଖା ହବ ହବ ହବ, ଫାଇନାଲି।
କେତେ ବର୍ଷ ଆମର ହେଲାଣି କହିଲୁ? ତୁ ଆମେ 12 ବର୍ଷ ହେଲା ବେଳେ, 12 15 ପର୍ଯ୍ୟନ୍ତ।
16 ବର୍ଷ ଲାଗେ।
ମେଟ୍ରିକ ପରୀକ୍ଷା 15।
16 ନୁହେଁ, 17 18 ବର୍ଷରେ ଦେଖା ହେଇଥିଲା। ତୋର ଗୋଟେ ଛୁଆ ହେଇଥିଲା, ତୁ ନେଇକି ତୋ ଶାଶୁ ସାଙ୍ଗରେ ଆସିଥିଲୁ ଅଟୋରେ।
ଦେଖା ହେଇଥିଲା ସେତିକି।
କହି ରହିଲୁ ସେଇଠି, ମୋ ସାଙ୍ଗ ଘର କହିକି ହାତ ହଲେଇଲୁ, ମୁଁ ଆସିଲି, ଦେଖା ହେଲି ତୋ ଝିଅକୁ।
ସେତେବେଳେ ତୋର ହେଇନଥିଲା ନା ମ୍ୟାରେଜ, ସେଥିପାଇଁକା ଦେଖା ହେଲା।
କୋଡ଼ିଏ ହଁ ବାତାବି ବାତାବି।
ଆମର ଅଛି।
ମୁଁ କିଣିକିରି ଖାଉଥିଲି ଆମ ଘରେ, ଦେଖିଲେ ମୋ ରାଗ ଧରୁଛି।
ହଁ, ମୁଁ ବି ଆକୁ ନିଏ ଯେ ଟେଷ୍ଟ ନାହିଁ।
ମାନେ ମୁଁ ପକୁଡ଼ି ଛାଣୁଛି।
ମୁଁ ତ ତା ମା ପାଖକୁ ଜମା ଯିବାର ଦେଖୁନି।
ଏଇଟା ଖଟା ଗଛ।
ସିଏ
ଖଟା ଗଛ।
ଆମେ ଫୋନ ନେଇ ଯାଆନ୍ତୁ, ଏ ଫୋନଟା ଥୋଇଯାଅ।
ହୁଁ ହୁଁ ଏମିତି ଦେଖେଇବ, ଏମିତି ଏମିତି। ହୁଁ।
ଉଠେଇବି?
ତମେ ଏମିତି ଧର, ଦିଶୁ ନଥିବ, ଏମିତି ଧର।
ପେଣ୍ଡୁଟା ଥୋଇଦେ।
ଦେଖାଯାଉଛି ତ?
ପେଣ୍ଡୁଟା ଥୋଇଦେ।
ଉଠେଇବି ଆଟେ? ଉଠେଇବି?
ଉଠେଇବନି, ତମେ ସେମିତି ଧରିଥାଅ। ଦେଖନ୍ତୁ, ଆମେ ଏମିତି ରୀତାର ମୋର ଖାଉଛୁ, ଏଇଟା ଭିଡ଼ିଓ କରୁଛୁ।
କଷ୍ଟ କରିବି।
ଆଉ ଦିଅ, ହେଇଗଲା, ମୁଁ ତାକୁ ଚିପିବି ରୁହ। ହାଏ ଫ୍ରେଣ୍ଡସ୍, ସମସ୍ତେ ଦେଖନ୍ତୁ, ଇଏ ମୋ ସାଙ୍ଗ ପୁଷ୍ପାଞ୍ଜଳି ମହାପାତ୍ର। ମୁଁ ତାକୁ ଶ୍ରଦ୍ଧାରେ ପାଗେଳି ଡାକେ। ଇଏ ମୋତେ ଶାଢ଼ୀଟା ଦେଇଛି, କେମିତି ହେଇଛି ସାଙ୍ଗମାନେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିବେ। ହାଏ ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାଙ୍ଗ ପୁଷ୍ପଲତା ସ୍ୱାଇଁ। ସିଏ ମୋତେ ଶାଢ଼ୀଟା ଦେଇଛି, ଦେଖନ୍ତୁ କେମିତି କହିବେ। ଏବଂ ବାବୁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ବି ସେ ଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ହାଇ ଫ୍ରେଣ୍ଡସ୍, ଏକୁ ଆମ ଭାଉଜ ଦେଇଛନ୍ତି। ଦେଖନ୍ତୁ ଏ ଶାଢ଼ୀଟା କେମିତି ହେଇଛି, ଆପଣମାନେ କହିବେ। ଦେଖନ୍ତୁ, ଇଏ ମୋ ଅତି ଛୋଟବେଳର ସାଙ୍ଗ ପୁଷ୍ପ, ବହୁତ ଭଲ ସାଙ୍ଗ ସିଏ ମୋର, ତାର ମୋର ଇଣ୍ଟିମେଟ୍ ଫ୍ରେଣ୍ଡ। ଦେଖନ୍ତୁ କେମିତି ଶାଳୀ ଭିଣେଇ ବସି ପଡ଼ିଛନ୍ତି ଦେଖନ୍ତୁ। ଆପଣମାନଙ୍କର ଈର୍ଷା ହେଉଛି କି? ନା ନା, ଆମର ଏଇଭଳିଆ ଦୋସ୍ତି। ଦେଖନ୍ତୁ, ମୁଁ ତା ଘରକୁ ଯାଇଥିଲି, ସିଏ ମୋ ପାଇଁ କେମିତି ରୋଷେଇ କରିଛି ସବୁ ଦେଖନ୍ତୁ। ଭାତ, ମଟନ୍, ମାଛ ସବୁ ରୋଷେଇ କରିଥିଲା, ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଇଏ ମୋ ପିଲାଦିନର ସାଙ୍ଗ ଟିକିନା ରଜନୀକାନ୍ତ ମହାନ୍ତି। ଏଇଟା ବହୁତ ନିଶୁଆ, ୟାର ଏତେ ବଡ଼ ନିଶ ଯେ ତାକୁ ଯେତେ ଓପାଡ଼ିଲେ ମଧ୍ୟ ତାର ଝଡ଼ିବନି। ଆଉ ଇଏ ଟୋକା ମୋ ସାଙ୍ଗରେ କାଲି ଦେଖା ହେଲା, ମୋତେ ଧୁମ୍ ମୋ ସାଙ୍ଗରେ ମଜା କଲା। ଆଉ ଇଏ ମୋ ପିଲାଦିନର ସାଙ୍ଗ, ଦେଖନ୍ତୁ ବହୁତ କ୍ୟୁଟ୍ଟା।
ନେଇ ପଳେଇଲୁ।
ଇଏ ହେଉଛି ମୋ ବୋଉ।
ଆଉ ନେଲୁଣି?
ଆଉ ଏ ଦେଖନ୍ତୁ ତତେ କେମିତି ନଉଛି ହେଲା। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତୁ ଆ ଭିତରେ ନେଇଗଲୁ।
ଦେଖନ୍ତୁ ସମସ୍ତେ ଖାଉଛନ୍ତି।
ପାଖରେ ପୁରା ବସିଲା, ମୁଁ ଏଇଠି ଅଛି।
କ'ଣଟା?
ମୁଁ ଏଇ ଚିନ୍ତା ବସି ଭିଡ଼ିଓ କରୁଛି।
ଦେଖନ୍ତୁ, ଇଏ ମୋ ବଡ଼ ଭାଇ ବାବୁଲି ପଣ୍ଡା। ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ ଆମ ଭାଇ ଭଉଣୀଙ୍କ ଯୋଡ଼ି କେମିତି ଲାଗୁଛି, ଆମ ଭିତରେ କେମିତି ସମ୍ପର୍କ, ଏଇଥିରୁ ଆପଣ ଜାଣିପାରୁଥିବେ ଯେ। ଦେଖନ୍ତୁ, ଇଏ ମୋର ବାପା। ବୁଢ଼ା ଟିକେ ହେଇଗଲେଣି, ତଥାପି ସେ ବର୍ତ୍ତମାନ ହିରୋ, ହ୍ୟାଣ୍ଡସମ୍। ଦେଖନ୍ତୁ ମୋ ବାପା କେମିତି ଦେଖାଯାଉଛନ୍ତି, ଆଉ ସେ ମୋତେ ବହୁତ ଭଲ ପାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଭାଇନାଙ୍କୁ ଆପଣ ଦେଖିଥିଲେ ତାଙ୍କ ସ୍ତ୍ରୀ, ଇଏ ମୋ ବଡ଼ ଭାଉଜ। ମୋର ଗୋଟେ ଭାଇ ଗୋଟେ ଭାଉଜ। ଦେଖନ୍ତୁ ବହୁତ ସୁନ୍ଦର, ଆଉ ସେ ବହୁତ ସ୍ନେହୀ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ୟାଙ୍କ ପାଖକୁ ବି ଆପଣମାନେ ଆସନ୍ତୁ। ଇଏ ହେଉଛନ୍ତି ଗଡ଼ମ୍ବା ପ୍ରହରାଜପୁର। ୟାଙ୍କ ପାଖରେ ଯେଉଁ ବାବା ଅଛନ୍ତି, ସେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜାଣିପାରନ୍ତି। ଆପଣମାନେ ଆସି ତାଙ୍କ ପାଖରେ ଠିଆ ହୁଅନ୍ତୁ, ସେ ଆପଣଙ୍କର ସବୁ କହିଦେବେ। ସିଏ ତାର ସିଏ ବୁଲେଇବ ର। ହଁ, ମୁଁ ଯିବି।
ଆଉ ଚପଲ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଅଚ୍ୟୁତାନନ୍ଦଙ୍କ ପୀଠ। ମୁଁ ଚାରିପଟ ବୁଲିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପିଇସାଙ୍କୁ ବୁଲିକି।
ସିଆଡ଼େ।
ଏଠି କୋଉ ଠାକୁର?
ବୃନ୍ଦାବତୀ।
ବୃନ୍ଦାବତୀ। ଆଉ ଗୋଟେ ଥିଲା ଗୋଟେ।
ଏପଟେ ଦ୍ୱାଦଶ ପଟ। ଏପଟେ ଦ୍ୱାଦଶ ପଟ।
ହଁ, ନାଇଁ ଶୁଣୁ, ଗୋଟେ ପାଣି ଥିଲା ଯୋଉ କ'ଣ?
କ'ଣଟା?
ମୁଁ ଦେଖିଥିଲି ଏଥର ଭିଡ଼ିଓରେ ପାଣି ଥିଲା କୋଉଠି ଗୋଟେ।
ହଁ, ଏଇଟା ଗୋଟେ କୁଣ୍ଡ ବା, ସ୍ନାନ ମଣ୍ଡପ କୁଣ୍ଡ।
ଆଉ ଉପରକୁ ଚଢ଼ିଲେ କିଛି ନାହିଁ?
ନା।
ହଁ, ଏଇଠି ନା?
ହଁ, ଏଇ ଗୋଟେ।
ଇଏ ହେଉଛି?
ଇଏ ହେଉଛି ସ୍ନାନ କୁଣ୍ଡ, ଏଇଟା ଠାକୁରଙ୍କର।
ଆଚ୍ଛା।
ଏଇଟା ଗୁପ୍ତ ସ୍ନାନ କୁଣ୍ଡ। ଏଇଠି ଠାକୁର ତାଙ୍କର ସ୍ନାନ କରନ୍ତି। ଇଏ ତ ହେଉଛି ଆମର।
ତ କହୁଛୁ, ତୁ କହିଦେ।
ଏ ଗଛ ବଉଳ ଗଛ, ମାନେ ଠାକୁରଙ୍କ ପାଖରେ ଯାହା ମାନସିକ କରନ୍ତି, ହେଲା କି? ଏଇଠି ଯଦି ମାନସିକ କରିବ, ଏଇଟା ଗୁପ୍ତ ମାନସିକ ହିସାବରେ ଏଇଠି ଠାକୁରଙ୍କର ରହେ।
ମୁଁ ଦେଖିଥିଲି ତ।
ଏ କୁଣ୍ଡର ପାଣି ଯଦି ଦେହରେ ଟିକେ ସ୍ପର୍ଶ କରନ୍ତି, କୌଣସି ରୋଗ କିଛି ଶରୀରକୁ ସ୍ପର୍ଶ କରେନି।
ଏଇଟା ଆଣେ। ଏଠି କ'ଣ ହୁଏ?
ନାଇଁ, ଏଇଟା ହେଉଛି ତାଙ୍କର ଚରଣ ପାଦୁକା। ମାନେ ଆଗରୁ ଯେଉଁ ଭକ୍ତ ଥିଲେ, ରାମଦାସ ଯେଉଁ ଥିଲେ ଭକ୍ତ, ରାମଦାସଙ୍କର ଏଇଠି ଚରଣ ପାଦୁକା ରଖି ପୂଜା କରିଥିଲେ। ଗୋପୀନାଥ ଶ୍ରୀକୃଷ୍ଣଙ୍କର ହେଲା କରିଥିଲେ, ଏଇଟା ପ୍ରତିଷ୍ଠା କରି ପୂଜା କରିଥିଲେ।
ସେଇଟା ଆଣିଛୁ, ସେଇ ଯୋଉ ଇଏ ସବୁ ଆଣିଛୁ।
ହଁ, ସିଏ ହେଉଛି ଅଷ୍ଟପରି ମଣ୍ଡପ।
ଏଇଟା ହେଲା ଅଷ୍ଟପରି ମଣ୍ଡପ।
ଅଷ୍ଟପରି ମଣ୍ଡପ।
ଆଉ ସବୁ ବଟ ଯୋଉ ବନ୍ଧା ହେଉଛି।
ପ୍ରତ୍ୟେକ ମାଘ ଶୁକ୍ଳ ଏକାଦଶୀ ପ୍ରଭୁଙ୍କର ଏଇଠି ହୁଏ, ଅଷ୍ଟପରି ହୁଏ।
ତାପରେ ସେ ଯୋଉ ବଟରେ ଯୋଉ ବନ୍ଧା ହେଇଛି, ସେଠି କ'ଣ ହୁଏ?
କୋଉଟା? ହଁ, ସେଠି ମାନସିକ ପୂରଣ ପାଇଁ କରନ୍ତି। ପ୍ରଭୁଙ୍କ ସାମ୍ନା ଏଇଠି ଦେଖାଗଲେ ପ୍ରଭୁଙ୍କୁ ମୁହଁ ଦେଖାହବ।
ଅଚ୍ୟୁତାନନ୍ଦଙ୍କୁ ଦେଖନ୍ତୁ ଭଲସେ। ଦେଖନ୍ତୁ ପ୍ରତ୍ୟକ୍ଷ ଠାକୁର। ଆଉ ଏଠି ମାଳିକା ବିଷୟରେ, ଏଇଠି ମାଳିକା ହିଁ ଅଚ୍ୟୁତାନନ୍ଦଙ୍କ ମାଳିକା ଅଛି। ସେ ମାଳିକାରେ ଏଇ 2022 ମସିହାରେ କ'ଣ ସବୁ ଘଟିବ ଆଲୋଚନା ହେଇଛି। ମୁଁ ଆପଣମାନଙ୍କୁ ଏଇ ମାଳିକା ବିଷୟରେ ବି ଯେତିକି ଜାଣିଛି ମୁଁ କହିବି। ଇଏ ହେଉଛି ପଦ୍ମବନ ପୀଠ ନେମାଳ। ଏଇଠି ଆରମ୍ଭ କଳି ଯୁଗ, ଏଇଠି ଆରମ୍ଭ, ଏଇଠି ଶେଷ। ଏହାର ମହିମା ବହୁତ ଅପାର, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବେ, ସବୁଆଡ଼େ ମନ୍ଦିର ବୁଲାବୁଲି କରିସାରିଲା ପରେ ମୁଁ ଜଣାଉଛି। ଦେଖନ୍ତୁ, ଏଠି ଯଜ୍ଞ ହୁଏ। ଆଉ ଏ ଯେଉଁ ଗଛ, ଯାହାର ଯେଉଁ ମାନସିକ ଥିବ, ଏଇଠି ସେଇଟା ଏ ସାଲୁ କପଡ଼ା ବାନ୍ଧିଲେ, ଶଙ୍ଖା ବାନ୍ଧିଲେ ଏର ମନସ୍କାମନା ପୂରଣ ହୁଏ। ଆପଣମାନେ ବି ଏଇଠି ଆସନ୍ତୁ ଏବଂ ଆପଣଙ୍କ ମନସ୍କାମନା ବି ଏଇଠି ପୂର୍ଣ୍ଣ ହେବ। ଦେଖନ୍ତୁ କେତେ ସୁନ୍ଦର ଜାଗା। ତମେ ଆସ, ତମେ ମୁଁ ବାପା ଗୋଟେ ଫଟୋ। ବାପା, ଏଇଠି ଠିଆ ହେଲା, ଆମେ ଗୋଟେ ଫଟୋ ଉଠେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା। ଇଏ ନେମାଳ ଅଚ୍ୟୁତାନନ୍ଦ ଗାଦିଙ୍କୁ ପୂଜା କରନ୍ତି। ତାଙ୍କର ଗୋପୀନାଥ ହେଉଛନ୍ତି ତାଙ୍କର ପୂଜା କରନ୍ତି, ବହୁତ ଭଲ ପାଆନ୍ତି ଗୋପୀନାଥ ପୂଜା କରିବାକୁ। ଦେଖନ୍ତୁ, ଆମ ବାପାଙ୍କର କେତେ ଠାକୁର ଅଛନ୍ତି ଏ ଘରେ। ସମସ୍ତେ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆପଣମାନେ ବି ଆସନ୍ତୁ, ନେମାଳ ଅଚ୍ୟୁତାନନ୍ଦ ଗାଦି ଥରେ ଦର୍ଶନ କରନ୍ତୁ। ଏଠି ମୋ ବାପା ହେଉଛନ୍ତି ଶିବପ୍ରସାଦ ପଣ୍ଡା। ତାଙ୍କୁ ଏଠି ଦେଖିବେ ଏବଂ ସେ କେମିତି ଗୋପୀନାଥ ପୂଜା କରୁଛନ୍ତି, ତାଙ୍କୁ ସବୁ ପଚାରିବେ। ସେ ବିଷୟରେ ବହୁତ କଥା ଜାଣିଛନ୍ତି।
ମୁଁ ଗଲାଣି। ଏମିତି ଚେକାରେ ହଁ, ସେମିତି।
ବରଗଛ।
ଯାଉଛନ୍ତି।
ମନ୍ଦିର ଭିତରେ ଟିକେ ନା।
ହୁଁ।
ଚାଲ ସେପଟେ ଚାଲ।